ନନା, ଆପଣ ପ୍ରଥମେ କିଛି ଖାଇଦିଅନ୍ତୁ, ତାପରେ ଯାଇ ଯାହା କରିବା କଥା କରିବେ।
ନାଇଁ ମା, ମୁଁ ପ୍ରଥମେ ଯେଉଁ କାର୍ଯ୍ୟ କରିବାକୁ ଆସିଛି ସେ କାର୍ଯ୍ୟ ସମାପନ କରିସାରେ, ତାପରେ ଯେଉଁ କଥା। ପ୍ରଥମେ ମୁଁ ପୂଜାର ବିଧି ଆଉ ମୁହୂର୍ତ୍ତ ବିଷୟରେ ଜଣାଇ ଦେବାକୁ ଯାଉଛି।
ପଣ୍ଡିତେ, ପୂଜାର ବିଧି ଆଉ ଉପଚାର ଟିକେ ଭଲ ଭାବରେ କହିବେ, କାହିଁକିନା ଘରର ଖୁସି ପାଇଁ ମୋତେ ଯେତେ କଷ୍ଟ ପଡ଼ୁ ପଛକେ ମୁଁ ଏସବୁ କରିବି।
ଆଜ୍ଞା। ଘରର ଶାନ୍ତି ପାଇଁ ପ୍ରଥମେ ଦେବଦେବ ମହାଦେବଙ୍କୁ ଶାନ୍ତି କରିବାକୁ ପଡ଼ିବ, ଆଉ ସେଥିପାଇଁ ଆପଣଙ୍କୁ ମହାରୁଦ୍ର ଅଭିଷେକ ପୂଜା କରିବାକୁ ପଡ଼ିବ। ଅବଶ୍ୟ ଏହାର ବିଧିବିଧାନ ବହୁତ କଷ୍ଟଦାୟକ।
ସବୁ ପ୍ରକାର କଷ୍ଟକୁ ସାମ୍ନା କରିବାର କ୍ଷମତା ମୋର ଅଛି। ପ୍ରିୟା, ପଣ୍ଡିତେ କ'ଣ ସବୁ ଉପଚାର କହୁଛନ୍ତି ଟିକେ ଭଲ ଭାବରେ ଲେଖିନେ।
ଆଜ୍ଞା ମାମା।
ପ୍ରଭୁ ଭୋଳାଶଙ୍କରଙ୍କର ଏହି ଅଭିଷେକ ପୂଜା 4 ପ୍ରହରରେ ସମାପ୍ତ କରିବାକୁ ପଡ଼ିବ। ଆଉ ଯିଏ ପୂଜା କରିବେ ସେ ନିର୍ଜଳା ଉପବାସ ରହି ପୂଜା କରିବାକୁ ପଡ଼ିବ, ଏମିତିକି ଛେପ ଢୋକିବା ମନା। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଆମ ଅଞ୍ଚଳରେ ଥିବା ଗଙ୍ଗାସାଗର ଘାଟକୁ ଯାଇ ସ୍ନାନ କରିବାକୁ ପଡ଼ିବ। ଆଉ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ପାଣି ଭିତରେ ରହି ଧ୍ୟାନମଗ୍ନ ହୋଇ ରହିବେ। ଆଉ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ବାହାରକୁ ଆସିବାକୁ ପଡ଼ିବ। ଆଉ ତାପରେ ଖାଲି ପାଦରେ ଚାଲି ଚାଲି ଯାଇ ଆମ ଗାଁ ପର୍ବତ ଉପରେ ଥିବା ଶିବ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ପଡ଼ିବ। ଆଉ ଦର୍ଶନ ସାରି ମନ୍ଦିର ଅଗଣାରୁ ମାଟି ମୁଣ୍ଡରେ ବୋହି ଆଣିବାକୁ ପଡ଼ିବ। ଆଉ ସେହି ମାଟିକୁ ଆଣି 101 ଶିବଲିଙ୍ଗ ତିଆରି କରିବାକୁ ପଡ଼ିବ। ଆଉ ଧ୍ୟାନ ରହେ, ସେଥିରୁ ବି ଗୋଟିଏ ଶିବଲିଙ୍ଗ ଯେମିତି ଭାଙ୍ଗି ନଯାଏ। ଆଉ ଯଦି ଭାଙ୍ଗିଯାଏ ପୁଣି ମୂଳରୁ ସବୁ ଉପଚାର କରିବାକୁ ପଡ଼ିବ। ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଖାଲି ପାଦରେ ଯାଇ ପାହାଡ଼ ଶିଖରରେ ଥିବା ଧଳା ଦୁଦୁରା ଫୁଲ ଆଣିବାକୁ ପଡ଼ିବ। ଆଉ ସମସ୍ତ ଶିବଲିଙ୍ଗରେ ସେ ଫୁଲ ଆଉ ବେଲପତ୍ର ଚଢ଼େଇବାକୁ ପଡ଼ିବ। ଆଉ ତାପରେ ଏକ ଗୋଡ଼ରେ ଠିଆ ହୋଇ 1001 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ। ଆଉ ତାପରେ ଯାଇ ପୂଜାର ଉଦଯାପନ ହେବ।
କିନ୍ତୁ ଏସବୁ କେମିତି ସମ୍ଭବ ହବ? ମୋର ତ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଏସବୁ କେମିତି କରିପାରିବି?
ମାମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ଅଛି ନା। ମହାଶିବରାତ୍ରିର ସବୁ ପୂଜାବିଧି ମୁଁ ହିଁ କରିବି।
ପ୍ରିୟା, ତୁ ବୁଝିପାରୁନୁ, ଏସବୁ ବହୁତ କଷ୍ଟ କାମ।
ମାମା, ଯଦି ଏ ପୂଜା କଲେ ଆମ ଘରର ଶାନ୍ତି ଫେରି ଆସିବ, ତାହେଲେ ଯେତେ କଠିନ କାମ ହଉ ପଛେ ମୁଁ ଏସବୁ କରିବାକୁ ପ୍ରସ୍ତୁତ ଅଛି।
ହଉ, ଠିକ୍ ଅଛି ପ୍ରିୟା ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆପଣଙ୍କୁ ଶୁଭ ମୁହୂର୍ତ୍ତ ଆଉ ମାହେନ୍ଦ୍ର ବେଳାର ସମୟ ଦେଖି କହୁଛି।
ଆରେ ରୁହା ରହିନି, ଆଗର ଆଗର।
Good girl.
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି।
ବାସ୍ ବାସ୍, ବହୁତ ହେଇଗଲା, ଆଉ ଖାଇପାରିବିନି ମୁଁ।
ଦେଖ ପ୍ରିୟା, କାଲି ଶିବରାତ୍ରି, କାଲି ତୁ ଉପାସରେ ରହିବୁ। ଦିନସାରା ଉପାସରେ ରହି ନିଷ୍ଠାର ସହିତ ବ୍ରତ ପାଳନ କରିବୁ। ଏତେ ସବୁ ଯୋଉ ପୂଜାର ବିଧି ଅଛି, ସେସବୁ କରିବା ପାଇଁ ଶକ୍ତି କୋଉଠୁ ଆସିବ? ସେଥିପାଇଁ ଆଜି ତତେ ବହୁତ ଭଲରେ ଖାଇବାକୁ ପଡ଼ିବ। ନେ।
ସାବାସ ସାବାସ ସାବାସ, ଆଉ ଆଉ।
ଆରେ ଘରେ ସବୁ କ'ଣ ଚାଲିଛି?
ଗୁଡ୍ ଗର୍ଲ।
ଆଚ୍ଛା, ତମମାନେ ସବୁ ମିଶି ମୋ ବୋଉକୁ ଖୁଆଇ ଦଉଛ ନା? ହଁ, ଉପାସ କରିବ, ଖାଇବା ଦରକାର। ଖା ମା ଖା, ଆହୁରି ଖା।
ବାବା, ଆପଣ କେମିତି ଜାଣିଲେ ଯେ ମୁଁ ବ୍ରତ କରିଛି ବୋଲି?
ଆରେ ଘରେ କ'ଣ ମୁଁ ଦିଦିନି ରହିଲିନି ବୋଲି ମୁଁ କ'ଣ କିଛି ଜାଣିନି? ଆରେ ତୋ ଶାଶୁ ମା ମୋତେ ଫୋନ୍ କରି ସବୁ କଥା କହିଦେଇଛନ୍ତି। ତୁ ଆମ ଘରର ଶାନ୍ତି ପାଇଁ କାଲି କଠୋର ବ୍ରତ କରିବାକୁ ଯାଉଛୁ। ଯେହେତୁ ତୁ ବ୍ରତ କରିବୁ, ତତେ ଦିନ ସାରା ଉପବାସ ରହିବାକୁ ପଡ଼ିବ। ସେଥିପାଇଁ ତତେ ଆଜି ଭଲସେ ଖାଇବା ଖାଇବାକୁ ପଡ଼ିବ। ର, ମୁଁ ବି ତତେ ଟିକେ ଖୁଆଇଦିଏ।
ନାଇଁ ନାଇଁ ବାବା, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରା ଫୁଲ ହେଇଗଲାଣି।
ଆରେ ମା, ମୋ ହାତ ଟିକେ ନ ଖାଇଲେ ମୋ ମନଟା ଦୁଃଖ ହବନି? ରହ, ଦେଲ ଭବାନୀ।
ବିଷ୍ଣୁ।
ଆ।
ନାଇଁ, ଇଏ ଶୋଇଛନ୍ତି, ଶୋଇଥାନ୍ତୁ, ୟାଙ୍କୁ ଏବେ ଉଠେଇବାଟା ଠିକ୍ ହବନି। ତା ଛଡ଼ା ମାମାଙ୍କ ବଦଳରେ ତ ମୁଁ ଏଇ ବ୍ରତ କରୁଛି, ୟାଙ୍କର ଏଥିରେ କିଛି ଲେନଦେନ ହିଁ ନାହିଁ। ୟାଙ୍କୁ କାହିଁକି ଅଯଥାରେ ଡିଷ୍ଟର୍ବ କରିବି? ମୁଁ ଯାଏ ମୋ ନିତ୍ୟକର୍ମ ସାରିଦିଏ। ବିଷ୍ଣୁ, ଛାଡ଼ ମତେ, ମୋର ଡେରି ହେଉଛି। ଗଙ୍ଗାସାଗର ଘାଟ ଗୁଡ଼ାଏ ବାଟ, ମତେ ପୁଣି ସେଠିକି ଏକୁଟିଆ ଯିବାକୁ ପଡ଼ିବ।
ଏକୁଟିଆ? ଏକୁଟିଆ କ'ଣ ପାଇଁ? ମୁଁ ବି ତ ତମ ସହିତ ଯିବି ନା।
କ'ଣ? ତମେ କ'ଣ ପାଇଁ ଯିବ? ତା ଛଡ଼ା ମାମାଙ୍କ ଗୋଡ଼ ଯେହେତୁ ଭଲ ନାହିଁ, ଏ ଘରର ସୁଖ ଶାନ୍ତି ପାଇଁ ଏ ବ୍ରତ ମତେ କରିବାକୁ ପଡ଼ିବ। ତମେ କ'ଣ କାଲି ଶୁଣିପାରିଲନି ନନା କ'ଣ କହିଥିଲେ? ଏ ପୂଜାରେ ପୁରୁଷ ଲୋକମାନଙ୍କର କିଛି ବି କାମ ନାହିଁ। ଏ ଘରର ବୋହୂ ହିସାବରେ ମତେ ହିଁ ସବୁ କିଛି କରିବାକୁ ପଡ଼ିବ।
ଆଚ୍ଛା, ଏ ଘରର କୂଳବଧୂ, ମୋର ସହଧର୍ମିଣୀ, ସବୁ କ୍ରେଡିଟ୍ ଏକା ନେବାକୁ ଚାହୁଁଛ ନା?
ତମେ ସତରେ ଗୋଟେ ମେଣ୍ଟାଲ। ଆରେ ଏସବୁଥିରେ ମୁଁ କ'ଣ କ୍ରେଡିଟ୍ ନେବି? ଆରେ ବାବା, କାଲି ନନା ଯାହା କହିଲେ ମୁଁ ତ କେବଳ ସେଇଆ କରିବାକୁ ଯାଉଛି।
ଆରେ ହଁ ହଁ ବାବା, ମୁଁ ଜାଣିଛି ତମେ ସେଇଆ ହିଁ କରିବାକୁ ଯାଉଛ, କିନ୍ତୁ ମନେ ପକେଇଲ, ଏମିତି କୋଉ କାମ ଅଛି ଯୋଉଥିରେ ମୁଁ ତମ ପାଖରେ ସବୁବେଳେ ନାହିଁ? ତମ ସବୁ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ ସବୁବେଳେ ମୁଁ ତମ ସାଥ ଦେଇଛି। ଆଉ ଆଜି ଯେତେବେଳେ ଆମ ଘରର ମଙ୍ଗଳ ପାଇଁ ତମେ ଏତେ ବଡ଼ କାମ କରିବାକୁ ଯାଉଛ, ମୁଁ ତମ ସାଥ ଦେବିନି କେମିତି?
ହଉ ହେଲା ବାବା, ହେଲା, ଠିକ୍ ଅଛି। ତମକୁ ଆଜି ଯାଏ କଥାରେ କିଏ ପାରିଛି ନା ମୁଁ ପାରିବି? ବିଷ୍ଣୁ, ବହୁତ ଲେଟ୍ ହେଇଗଲାଣି, ତମେ ଯାଅ ରେଡ଼ି ହେଇଯିବ, ମୁଁ ବି ଯାଉଛି ରେଡ଼ି ହେବି।
କାଇଁ, ଗୋଟେ ୱାସରୁମ୍ରେ ଆମେ ଦି ଜଣ ଏକା ସହିତ ଫ୍ରେଶ୍ ହେବାର ପ୍ଲାନ୍ ଅଛି କି?
ବିଷ୍ଣୁ, ତମର କ'ଣ ମୁଣ୍ଡ ଖରାପ ହେଇଗଲାଣି କି? ଆରେ ବାବା, ତମେ ବାହାର ୱାସରୁମକୁ ଯିବ, ମୁଁ ଭିତର ୱାସରୁମକୁ ଯିବି, ସିମ୍ପଲ।
ଓକେ ମା, ଯା। ଠିକ ଅଛି।
ହଉ ଠିକ୍ ଅଛି, ତମେ ଯାଅ, ଜଲ୍ଦି ରେଡ଼ି ହବ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। କ'ଣ ହେଲା ପ୍ରିୟା, ତମେ ହଠାତ୍ ଠିଆ ହେଇଗଲ କ'ଣ ପାଇଁ? ଥଣ୍ଡା ଲାଗୁଛି ନା?
ହଁ।
ତାହେଲେ ଥାଉ ନା ପ୍ରିୟା, ଏତେ ରାତିରେ ଏତେ ଥଣ୍ଡାରେ ବାହାରକୁ ଯିବା କ'ଣ ଦରକାର?
ନାଇଁ ବିଷ୍ଣୁ, ମୁଁ ଯିବିନି କେମିତି? ତମେ ଜାଣିଛ ନା ମୁଁ ବ୍ରତ କରିଛି ଆମ ପରିବାରର ମଙ୍ଗଳ ପାଇଁ, ଆଉ ଆମ ଘରର ମଙ୍ଗଳ ପାଇଁ ଏ ଥଣ୍ଡା କ'ଣ, ମୁଁ ଦୁନିଆର ସବୁ କଷ୍ଟକୁ ସହିଯାଇପାରିବି। ତା ଛଡ଼ା ଏତେ ଥଣ୍ଡାରେ ତମେ ବି କ'ଣ ମୋ ସାଙ୍ଗରେ ଯିବ?
ଅବଭିୟସଲି, ତମେ ପା ମୋ ସହିତ ଅଛ। ତମେ ଯେମିତି ଆମ ପରିବାରର ଭଲ ପାଇଁ ଦୁନିଆର ସବୁ କଷ୍ଟ ସହିପାରିବ, ଠିକ୍ ସେମିତି ତମେ ଯଦି ମୋ ସହିତ ଅଛ, ଦୁନିଆର ସବୁ କଷ୍ଟ ମୋତେ କଷ୍ଟ ଲାଗିବନି। ହଉ ଚାଲ ଏବେ। ଆରାମସେ।
ପାଣି ତ ପୁରା ବରଫ ଭଳିଆ ଥଣ୍ଡା ହେଇଛି।
ପ୍ରିୟା ଦେଖ, ମୁଁ ଏବେ ବି କହୁଛି, ପାଣି ଯଦି ଏତେ ଥଣ୍ଡା ଅଛି ଆଉ ତମକୁ କଷ୍ଟ ହେବ ବୋଲି ଯଦି ତମେ ଭାବୁଛ, ତାହେଲେ ଭିତରକୁ ଯିବା କିଛି ବି ଦରକାର ନାହିଁ। ଥଣ୍ଡା ପାଣିରେ ତମ ଦେହ ଖରାପ ହେଇଯାଇପାରେ।
ହେ ପ୍ରଭୁ ସଦାଶିବ, ତମେ ତ ମଙ୍ଗଳମୟ, ସକଳ ଶକ୍ତିର ଅଧିକାରୀ। ଆଜି ମୋତେ ବି ଶକ୍ତି ଦିଅ ପ୍ରଭୁ, ମୋ ଘରର ସୁଖ ଶାନ୍ତି ପାଇଁ ମୁଁ ଯେଉଁ ବ୍ରତ କରିବା ପାଇଁ ନିଷ୍ପତ୍ତି ନେଇଛି ତାକୁ ନିଷ୍ଠାର ସହିତ ତୁଲେଇ ପାରେ, ସେଥିରେ ଟିକେ ବି ଯେମିତି ତ୍ରୁଟି ନ ହୁଏ। ଜୟ ଶିବ ଶମ୍ଭୁ।
ଆରାମସେ ଦେଖିକି ପ୍ରିୟା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟା, ହାତ ଦିଅ।
ନାଇଁ ବିଷ୍ଣୁ, ଏ ବ୍ରତ ମୁଁ କରିଛି, ତେଣୁ ବିଧି ଅନୁସାରେ ଯାହା ବି କରିବା କଥା ମୁଁ ହିଁ କରିବି। ଏବେ ମୋତେ ଏଠୁ ଆଣ୍ଠେଇ ଆଣ୍ଠେଇ ମନ୍ଦିର ଯାଏ ଯିବାକୁ ହବ।
ମା, ଜେଜେମା, ଦେଖ ବିଡିଓ ପ୍ରିୟା ଦିଦି କେମିତି ଆଣ୍ଠେଇ ଆଣ୍ଠେଇ ମନ୍ଦିରକୁ ଆସୁଛନ୍ତି।
ଏଇ ଏଇ, ଶୁଣ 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 ଶୁଣ, କଣ ହେଇଛି?
ଆମ ଯୋଉ ଗାଁର ବିଡିଓ ପ୍ରିୟା ଦିଦି ଆଣ୍ଠେଇ ଆଣ୍ଠେଇ ଜାଗର କରିବାକୁ ଆସୁଛନ୍ତି।
ସତରେ?
ମା, ଦାଦା, ଖୁଡି।
ସତରେ ମୁଁ ବିଶ୍ୱାସ କରିପାରୁନାହିଁ, ମହାଶିବରାତ୍ରିରେ ପ୍ରିୟା ବିଡିଓ ହୋଇକି ଏତେ କଠୋର ବ୍ରତ ରଖିଛି।
କ'ଣ ହେଲା? ପ୍ରିୟା ପୂଜା କରିବାକୁ ଆଣ୍ଠେଇ ଆଣ୍ଠେଇ ଯାଉଛି। ସିଏ ଏତେ କଠୋର ବ୍ରତ କରିଛି, ଏବେ ତ ଲୋକଙ୍କ ଆଖିରେ ସିଏ ଆହୁରି ମହାନ ହେଇଯିବ। ମୋ ସ୍ୱାମୀ ଦେବରାଜ ବି ଏବେ ତା ସପକ୍ଷରେ। ତାକୁ ମନେଇବାକୁ ସିଏ ଥରକୁ ଥର ଚେଷ୍ଟା କରିଚାଲିଛନ୍ତି। ମୁଁ କିନ୍ତୁ ପ୍ରିୟାର ସୁନାମ ହେବାଟା ଦେଖିପାରିବିନି। ତାକୁ ବଦନାମ କରିବା ପାଇଁ ଏବେ ମୋତେ ହିଁ କିଛି ଗୋଟେ କରିବାକୁ ହବ। ଆଚ୍ଛା, ସେ ପ୍ରିୟା କୁଆଡ଼େ ଗଲା?
ଏ ଗାଁ ମନ୍ଦିର ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି।
ଆଚ୍ଛା ଆଚ୍ଛା, ତୁ ଯା।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟା ଏବେ ଏଇ ରାସ୍ତା ଦେଇକି ଆସିବ। ଏ ଡ୍ରେନ୍ର ଢାଙ୍କୁଣୀ ତ ମୁଁ ଏବେ ଉଠେଇ ଦେଇଛି। ୟା ପରେ ଯେତେବେଳେ ପ୍ରିୟା ଏଇ ବାଟ ଦେଇକି ଯିବ, ସିଧା ଆସିକି ଡ୍ରେନରେ ପଡ଼ିବ। ତାପରେ ତାର ପୂଜା ବ୍ରତ ଆଉ ସବୁ ସୁନାମ ଡ୍ରେନରେ ମିଶିଯିବ।
ତୁ ଏଠି କ'ଣ କରୁଛୁ ନେତ୍ରା? ତୁ ଏଠି କ'ଣ କରୁଥିଲୁ?
ମୁଁ ନାଇଁ, ମାନେ ମୁଁ ତ ଏଠି ଜଷ୍ଟ ଏମିତି ହିଁ ଆସିଥିଲି ମାନେ।
ତୁ ଜମା ବି ଚିନ୍ତା କରନି, ତୋ ମନରେ କ'ଣ ଚାଲିଛି ମୁଁ ଠିକ୍ ଜାଣିଛି। ତୁ ଯେମିତି ଚାହୁଁଛୁ ମୁଁ ବି ଠିକ୍ ସେମିତି ହିଁ ଚାହୁଁଛି କି ପ୍ରିୟାର ନାଁ ବୁଡ଼ିଯାଉ। ଲୋକମାନେ ତାର ଯେଉଁ ପ୍ରଶଂସା କରୁଛନ୍ତି ସେମିତି କିଛି ବି ନ ହଉ। ସେଥିପାଇଁ ତୁ ଏବେ ଯାହା ବି କରିବାକୁ ଚାହୁଁଛୁ ନା, ମୁଁ ତୋ ସାଙ୍ଗରେ ଅଛି। ଆଉ ତୁ ଏ ଯେଉଁ ଢାଙ୍କୁଣୀ କାଢ଼ିଦେଲୁ, ତାପରେ ତ ଟ୍ରେନଟା ଖୋଲା ଦିଶୁଛି ନା? ପ୍ରିୟା କ'ଣ ଜାଣି ଜାଣିକିନା ସେ ଟ୍ରେନରେ ପଡ଼ିବାକୁ ଚାହିଁବ କି? ନାଇଁ ନା? ତେବେ ତୁ ଗୋଟେ କାମ କର, ୟା ଉପରେ ନା ଗୋଟେ ଅଖା ଘୋଡ଼େଇ।
ଅଖା? କିନ୍ତୁ ମୁଁ ଏବେ ଅଖା କୋଉଠୁ ଆଣିବି ଯେ?
ଖୋଜିବା ଚାଲ।
ଅଖା ଆଣ୍ଟି, ଏଇପଟେ ଅଖା, ଆସ। ଦେଖିଲ, ଏଇ ଅଖାଟା ହବ ନା?
ହେଇଯିବ ଯେ, କିନ୍ତୁ ଗୋଟେ କାମ କରିବା, ୟା ଉପରେ ନା କିଛି ଡାଳପତ୍ର ବିଛେଇଦେବା, ଯେମିତି ପ୍ରିୟା ଜାଣିପାରିବନି ୟା ତଳେ ଡ୍ରେନ୍ ଅଛି, ଆଉ ସିଏ ଏଇ ବାଟ ଦେଇ ଗଲାବେଳେ ସିଧା ଯାଇ ଡ୍ରେନ୍ରେ ପଡ଼ିବ।
ଗୁଡ୍ ଆଇଡିଆ। ଏଇଠି ପତ୍ର, ଆସ। ହବ ନା? ଖେଳେଇ ଦିଅ ଟିକେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଣ୍ଟି, ଏଇ ଅଖାଟା ଦେଖାଯାଉଛି ନା? ମୁଁ ଗୋଟେ କାମ କରୁଛି, ତମେ ବିଛଉଥା, ମୁଁ ଡାଳ ଆଣିକି ଆସୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଣ୍ଟି, ଆମ କାମ ତ ବି ହେଇଗଲା। ଆମେ ଗୋଟେ କାମ କରିବା, ସେ ଯୋଉ ଗଛ ପଛପଟେ ଯାଇକି ଲୁଚି ପଡ଼ିବା। ଆସ ଆସ।
ରହିଯାଅ ପ୍ରିୟା, ରହିଯାଅ।
କ'ଣ ହେଲା ବିଷ୍ଣୁ? ତମେ ମତେ ଅଧାରୁ ଏମିତି ଅଟକେଇ ଦେଲ କାହିଁକି?
ମତେ ଲାଗୁଛି କିଏ ବୋଧେ ଚାହୁଁନି ତମେ ତମ ବ୍ରତ ବିଧି କିଛି ବି ପୁରା ନ କରିପାର, ସେଇଥିପାଇଁ ତମ ସାମ୍ନାରେ କିଏ ଜଣେ ଜାଲ ବିଛେଇଛି। ଟିକେ ରୁହ।
ଦେଖ ଇଏ କ'ଣ ହେଲା, ତୋ ଦ୍ୱାରା ଗୋଟେ କାମ ବି ଠିକ୍ ସେ ହଉନି ନା?
ମୁଁ କ'ଣ କଲି ମ? ମୁଁ ଯାହା କରିଛି ନା ଠିକ୍ କରିଛି। ଏ ସବୁ କାମ ତମର, ତମ କାମଟା ହିଁ ଭୁଲ। ସେ ଯୋଉ ଘାସଟା ନୁହେଁ, ତମେ ବିଛେଇଥିଲ, ମୁଁ ନୁହେଁ, ଯୋଉଟାକି ଠିକ୍ ସେ କରିନ। ଚାଲି ଆଇଲେ ମତେ କହିବା ପାଇଁ।
ଏସବୁ କାମ କାହାର? ଏସବୁ କିଏ କରିଛି?
ହଉ ଚାଲ।
ମୁଁ ପଚାରୁଛି, ଏସବୁ କାମ କାହାର? କାହାର ଏତେ ସାହସ ହେଲା ଯେ ପ୍ରିୟାଙ୍କର ବ୍ରତ ବିଧି ପୁରା କରିବା ପାଇଁ ବାଧା ସୃଷ୍ଟି କରୁଛି? ମୁଁ ପଚାରୁଛି କିଛି, ଯିଏ ବି ଏସବୁ କାମ କରିଛି ନା, ଭଲରେ ଭଲରେ କହୁଛି, ସାମ୍ନାକୁ ଆସିଯାଅ। ମୁଁ କହିଲି ସାମ୍ନାକୁ ଆସ।
ଏସବୁ କାମ କାହାର ହେଇଥିବ?
ମୁଁ ତ ବି ବୁଝିପାରୁନି ଏସବୁ କାମ କାହାର ହେଇଥିବ।
ଦେଖ।
ଥାଉ ବିଷ୍ଣୁ, ଏ ସମୟରେ ଏମିତି ରାଗିବା ଠିକ କଥା ନୁହଁ। ଆମେ ଗୋଟେ ଭଲ କାମରେ ଯାଉଛନ୍ତି। ଆମର ଏ ଭଲ କାମରେ ଯିଏ ବାଧା ଦେବାକୁ ଚେଷ୍ଟା କରୁଛି, ତା କଥା ସ୍ୱୟଂ ଭଗବାନ ହିଁ ବୁଝିବେ। ଆମେ କାହିଁକି ଅଯଥାରେ କାହା ଉପରେ ରାଗି ନିଜ ମନକୁ ଖରାପ କରି ଠାକୁରଙ୍କ ପାଖକୁ ଯିବା କହିଲ?
କିନ୍ତୁ ଏସବୁ କାମ କରିବା ପାଇଁ କିଏ ସାହସ କଲା ଆଉ କେମିତି? ସେମାନେ ବୋଧେ ଜାଣିନାହାନ୍ତି ଏ ବିଷ୍ଣୁ ଗୋଟେ ବାରୁଦର ପାହାଡ଼। ଯିଏ ତାକୁ ରଗେଇଲା ଭଳିଆ କିଛି ବି କାମ କରେ, ସେ ଜଳି ପାଉଁଶ ହେଇଯାଏ। ଶୁଣ, ଗୋଟେ କଥା ମନେ ରଖ, ଯିଏ ବି ଏସବୁ କାମ କରିଛ ନା, ମୁଁ ତାକୁ କେବେ ବି କ୍ଷମା କରିବିନି। ଆଉ ଯେତେବେଳେ ଜାଣିବି ସେ ଲୋକଟା କିଏ, ସେତେବେଳେ ସେ ଲୋକ ପାଇଁ ମୋଠୁ ଖରାପ ଆଉ କେହି ବି ହେବେନି। ଅନୁତାପ କରିବ ଏ ଭୁଲ ପାଇଁ, ସେ ଜୀବନ ସାରା ଅନୁତାପ କରିବ। ପ୍ରିୟା, ସେ ରାସ୍ତା ଦେଇ ଚାଲ ଦେଖିକି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବ୍ରତ ଅଧାରୁ ତ ଅସୁବିଧା ହେଲାଣି, ଆଗକୁ ହୁଏତ ଆହୁରି କିଛି ଗୋଟେ ବଡ଼ ଅସୁବିଧା ହେଇପାରେ।